ସହରରେ ହନୁମାନ ଜୟନ୍ତୀ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଏବଂ ବିଶେଷ କରି ବ୍ରୁକ୍ସିଲ ମନ୍ଦିରରେ ଆମେ ଅଛୁ। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ସମସ୍ତେ ପୁରା ତୟାର ଅଛନ୍ତି ଏବଂ ବିଶେଷ କରି ଯେତେବେଳେ ସୁରକ୍ଷା କଥା କହିବା, ସୁରକ୍ଷା ପାଇଁ ବର୍ତ୍ତମାନ ସମୟରେ 53 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସେପଟେ ବିଏସ୍ଏଫ୍ କଥା କୁହନ୍ତୁ, ସିଆର୍ପିଏଫ୍ କଥା କୁହନ୍ତୁ, ସମସ୍ତେ ପୁରା ତୟାର। ଟିକେ ପ୍ରତିକ୍ରିୟା ନେବା, କାରଣ ସମ୍ବଲପୁର ହନୁମାନ ଜୟନ୍ତୀ ଯେତେବେଳେ 2 ବର୍ଷ ତଳେ ଗୋଟେ ବିଶୃଙ୍ଖଳା ହେଇଥିଲା, ତାହା କିଭଳି ଭାବରେ ନ ହେବ ତାକୁ ଫୋକସ୍ କରିଛି ଜିଲ୍ଲା ପୋଲିସ। ଆଜ୍ଞା, କେମିତି ଲାଗୁଛି ସମ୍ବଲପୁର?
ଆଜ୍ଞା, ସମ୍ବଲପୁର ମୁଁ ପ୍ରଥମ ଥର ପାଇଁ ଆସିଛି। ସମ୍ବଲପୁରର ବାସିନ୍ଦା ଆଉ ସମ୍ବଲପୁରର ଲୋକମାନଙ୍କୁ ମୁଁ ଦେଖିକି ମୁଁ ଭାବ ବିହ୍ୱଳ ହୋଇପଡ଼ୁଛି। ସବୁ ଜାଗାରେ ଭଗବାନ ହନୁମାନଙ୍କର ଯେଉଁ ଗୀତ ଆଉ ତାଙ୍କର ଯେଉଁ ହନୁମାନ ଚାଳିଶା ଶୁଣିକି ସମସ୍ତେ ପ୍ରତ୍ୟେକ ଲୋକଙ୍କର ଦେହରେ ଗୋଟେ ଅଲଗା ପ୍ରକାର ଅନୁଭୂତି ହେଉଛି ଠାକୁରଙ୍କର। ମୁଁ ଏ ଠାକୁର ପବିତ୍ର ସ୍ଥାନରେ ଆଜି ଠାକୁରଙ୍କର ବି ଦର୍ଶନ କଲି, ବହୁତ ସୁନ୍ଦର ଲାଗିଲା और ଭାବ ବିହ୍ୱଳ ହୋଇପଡ଼ିଛି। ଉତ୍ସବ ମୁଖର ହୋଇ ଉଡ଼ୁଛି ସମ୍ବଲପୁର।
ତାଙ୍କର ଟିକେ କଥା ହେବା, କାରଣ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି କଥା ହେବା। ଆଜ୍ଞା, କେତେବେଳେ ପୂଜା ଷ୍ଟାର୍ଟ ହେଲା ଆଉ କ'ଣ କ'ଣ କାର୍ଯ୍ୟକ୍ରମ?
ଓମ୍ ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ରାମଦୂତ ହନୁମାନ ଆଜି ତାଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି ଏଇ ବ୍ରୁକ୍ସିଲର ରାମ ହନୁମାନ ମନ୍ଦିରରେ। ସେ ଯେତେବେଳେ ଜନ୍ମ ହୋଇଥିଲେ, ଜନ୍ମ ହେଲା ସମୟରୁ ଗର୍ଭରୁ ଥିଲାବେଳକୁ ଅଞ୍ଜନୀଙ୍କର ଯେଉଁ ଗର୍ଭରେ ଥିଲେ ସେତେବେଳକୁ ରାମଙ୍କର ନାମରେ ସେ ଏମିତି ଭାବରେ ଅନୁପ୍ରାଣିତ ହୋଇଥିଲେ ଯେ ଜନ୍ମ ହେଲା ପରେ ସେ ଜ୍ଞାନର ଆଧାର ଯେଉଁଟା ଅଛି ସୂର୍ଯ୍ୟଙ୍କୁ ବାଳ ସମୟରେ ବି ଭକ୍ଷିଲେ, ମାନେ ବାଳ ସମୟରେ ସୂର୍ଯ୍ୟଙ୍କର ଯେଉଁ ଜ୍ଞାନ ରୂପକ ଯେଉଁ ଭଣ୍ଡାର ଅଛି ତାକୁ ସେ ନିଜେ ମାନେ ଗିଳି ପକାଇଥିଲେ, ଅର୍ଥାତ୍ ସବୁ ଜ୍ଞାନକୁ ଆହରଣ କରିପାରିଥିଲେ। ତାର ଆଜି ତାଙ୍କର ଜନ୍ମ ଦିବସ। ତାଙ୍କର ପାଖରେ ଜ୍ଞାନର ଯେଉଁ ଗନ୍ତାଘର ଅଛି, ଜ୍ଞାନକୁ ଯଦି ଆମେ ପାଇବା ତାହେଲେ ସବୁ ଅଜ୍ଞାନ ରୂପକ ଅନ୍ଧକାର ଦୂର ହୋଇଯିବ, ଆସୁରିକ ଶକ୍ତିର ନାଶ ହେବ। ତେଣୁ ଆଜି ତାଙ୍କର ଜନ୍ମ।
ଆପଣ କର୍ତ୍ତା ହିସାବରେ ଅଛନ୍ତି, କେମିତି ଲାଗୁଛି ଗୋଟେ ସୁଯୋଗ ଭଗବାନ?
ହଁ, ଭଗବାନ ଏ ସୁଯୋଗ ତ ପ୍ରାୟ ବହୁତ ଥର ଦେଇଛନ୍ତି, ଆଉ ସେଥିପାଇଁ ମାନେ ପ୍ରଭୁ ଶ୍ରୀ ହନୁମାନଙ୍କ ପାଖରେ ମୁଁ ଚିରଋଣୀ।
ଆଜି କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ଆଜି ଆମର ପ୍ରଭୁ ଶ୍ରୀ ହନୁମାନଙ୍କର ଜନ୍ମୋତ୍ସବ। ଆମର ପଣ୍ଡିତ ଆଜ୍ଞା ତ କହିଲେ ଜନ୍ମନୀତି ସକାଳୁ 10ଟାରୁ ଆରମ୍ଭ ହେଲାଣି। ଏଇଟା ଏବେ ଚାଲିବ, ଅଭିଷେକ ହେବ, ତାଙ୍କ ହୋମ ହେବ, ଏସବୁ ହେଲା ପରେ ଭୋଗ ବ୍ୟବସ୍ଥା କରାହେଇଛି। ଆଉ ତାପରେ ଆମର ମହାଆଳତୀ ହେବ ଆଉ ବହୁତ ବଡ଼ ମହାଶୋଭାଯାତ୍ରା ହେବ। ଆଜି ପୁରା ସାରା ସମ୍ବଲପୁରବାସୀ, ସହରବାସୀ ଆଜି ସେଥିରେ ସାମିଲ ହେବେ।
ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଶୋଭାଯାତ୍ରା ହେବ। ମ୍ୟାଡ଼ାମ୍, କେମିତି ଲାଗେ ହନୁମାନ ଜୟନ୍ତୀରେ କର୍ତ୍ତା ଭାବରେ ନିଜକୁ?
ହଁ, ବହୁତ ଭଲ ଲାଗୁଛି କର୍ତ୍ତା ପାଇଁ। ଆମେ ପ୍ରାୟ ହେଲାଣୁ 12 ବର୍ଷ 13 ବର୍ଷ ହେଲାଣି କର୍ତ୍ତାରେ ବସୁଛୁ। ହଁ, କଣ୍ଟିନ୍ୟୁ ଚାଲେ ଆମର ହନୁମାନ ଜୟନ୍ତୀରେ ବସୁ ଆମେ। ଆଉ ଭଗବାନଙ୍କ ସୁଯୋଗ ଯେ ଆଜି ଆମ ବହୁତ ଖୁସି ଲାଗୁଛି।
ଅଲଗା ବର୍ଷ ଏଇ ବର୍ଷ ଭିତରେ କେତେ ଫରକ ଅଛି?
ବହୁତ ଫରକ ଅଛି। ସବୁ ବର୍ଷ ଗୋଟେ ନୂଆ ନୂଆ ଲାଗେ ଆଉ। ହଁ, ନୂଆ ନୂଆ ଲାଗେ ଗୋଟେ।
ବହୁତ ଭିଡ଼ ଲାଗୁଛି?
ହଁ, ବହୁତ ଭିଡ଼, ବହୁତ ବଢ଼ିଆ ଲାଗୁଛି। ଭଗବାନ ଠାକୁର ଏମିତି କରିଛନ୍ତି, ସବୁ ବର୍ଷ ପଶୁ ତାକୁ କର୍ତ୍ତାରେ, ଆଉ ତାଙ୍କର କୃପା। ଜୟ ଶ୍ରୀରାମ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଏବଂ ବିଶେଷ କରି ଆମେ ଦେଖୁଛୁ ଲଗାତାର ଯେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ପୁରା ବ୍ୟବସ୍ଥା କରାହେଇଛି ଏବଂ ତମାମ ଦୃଶ୍ୟ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ପୁରା ସହର ସାରା 53 platoon police force, BSF, CRPF ମୁତୟନ କରାଯାଇଛି। ଏବଂ ସେପଟେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ପ୍ରତି ଛକମାନଙ୍କରେ ଏବେ ବମ୍ ସ୍କ୍ୱାଡ଼ କଥା କୁହନ୍ତୁ, ଡଗ୍ ସ୍କ୍ୱାଡ଼ କଥା କୁହନ୍ତୁ, ସମସ୍ତେ ପୁରା ତୟାର ଅଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପୁରା ତୟାର ଅଛି। ଏବଂ ଏହାରି ଭିତରେ ଆମେ ଦେଖୁଛୁ ଏବଂ ପୂର୍ବ ଭଳି ଏବଂ ଲୋକଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ଭକ୍ତ ଶ୍ରଦ୍ଧାଳୁଙ୍କର ଗୋଟିଏ କଥା ଯେ କିଭଳି ଶାନ୍ତି ଶୃଙ୍ଖଳାରେ ଚଳିତ ବର୍ଷର ହନୁମାନ ଜୟନ୍ତୀ ହେବ। ଏବଂ ଯାହା ମୁଁ କହୁଥିଲି, ବଡ଼ କଥା ହେଉଛି ଯେ ଯେଉଁ 2 ବର୍ଷ ତଳେ ବିଶୃଙ୍ଖଳା ସମ୍ବଲପୁରରେ ଦେଖା ଦେଇଥିଲା, ତାର ପୁନରାବୃତ୍ତି କିଭଳି ଭାବରେ ନ ହେବ ତାକୁ ଫୋକସ୍ କରିଛି ସମ୍ବଲପୁର ପୋଲିସ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।